ଆରେ କଣ? ଆଲେ ଝିଅ
ରହ।
ମଉସା ଦେଖିଲୋ ଭିଣେଇଟା ମତେ ମାରୁଛି।
ଏ ମଉସା
ଦଫା ଦଫା ସବୁ ତୁଟା।
ତୁଟାଇ ଦିଅ ହେ।
ମଉସା, ମୁଁ ତୁମ
ଓ ଗୋଡ଼ ହାତ ଧରୁଛି ଏ ମଉସା।
ମଉସା।
ଆରେ ପୁଏ, ତାକୁ ବାଡଉଛୁ?
କଣ? ହଁ।
ସେ କହିଲାଣି ତାର ସବୁ ଜିନିଷ ପତ୍ର ତୁଟେଇକି ଦେଇ ଦେଇ ସେ ରହିବନି ଆଉ।
ତମ ଗାଁରେ ତମକୁ କେମିତି ରଖୁଛନ୍ତି?
କାହିଁକି?
ଶଳା ସିଏ ଅଷ୍ଟମୀରେ ମୋ ଗୋଡ଼ ହାତ ଧରୁନି, ଆସିକି ତମ ଗୋଡ଼ ହାତ ଧରି ସାରିଲାଣି।
ହଁ, ଆରେ ଆମ ଭଦ୍ର ଲୋକ ପୁରା।
ଓହୋ, ଏଇ ଶାଳୀ କଥା କେତେ ମୁଁ କହିବି।
ଯେଣେ ଇଚ୍ଛା ତେଣେ ବୁଲୁଛି।
ଶାଳୀ ଖାଉଛି ମୋ ଘରେ, ପିଉଛି ମୋ ଘରେ।
ଏ ବାଡିପଡା ବସରେ ବୋଧେ ଦୁଆରେ ଖାଉଛନ୍ତି, ଆଉ କିଏ ଘରେ ଖାଉନି କହିଲ?
ମଉସା, ମୁଁ ଦୁଆର କଥା କହୁନି, ମୋ ପଇସାରେ ଇଏ ଖାଉଛି।
ହଁ,
ଏ ଶାଳୀ ଖାଉଛି ମୋ ଘରେ, ପିଉଛି ମୋ ଘରେ, ଶଳା ଟୁଙ୍ଗୁରୁଟା ମଜା।
ହଉ ହଉ, ମାରୁଛି ଏ ମଉସା।
ବାଡିପଡାକୁ ଲଜ୍ଜା ସରମ କିଛି ନାହିଁ।
ହେଁ,
ଟୁଙ୍ଗୁରୁ ଭାଇ କଥା ଯଦି ପଡିଲେ ଭଲ କି ପଡୁ। ଆଉ ଆଜ୍ଞା ମଲା କଣ ନ ଦଉଛି?
ହେଲେ ଝିଅ, ଚୁଙ୍ଗୁରୁ ଭାଇ ତୋତେ ସାହାଯ୍ୟ କରୁଛି? କଣ କହିଲୁ?
ସ୍ନୁହ ପାଉଡର, ସାବୁନ, ଅତର ଯାହା
ଯାହା ଦରକାର ହେଉଛି।
ଆଉ ଟୁଙ୍ଗୁରୁ ଭାଇ ବା ପିରତି ପସରା।
ଆହା, ଓ
ତା କଥା ମନେ ପଡିଗଲେ ମୋ ଦେହ ଯାହା ହଉଛି।
ହେଲେ ଝିଅ ଦେଇ ଦେଇ ମଉସା।
ତାକୁ ଯୌବନ ଦେ।
ଆରେ ପୁଅ, ତୁ ବିବାହ ହେଲୁ, ସେ କହୁଛି ଟୁଙ୍ଗୁରୁ ଭାଇ ତାକୁ ସବୁ ଦଉଛି।
ଓ। ହଁ। ମଉସା, ତମେ ବହୁତ ଛୋଟ ପିଲାଙ୍କ ଭଳିଆ ହଉଛ।
ହେଁ, ହେଲେ
ଟୁଙ୍ଗୁରୁ ଆକୁ ସବୁ ଦଉଛି।
ହଁ, ଏ ଏଟା କାଇଁ ଖୋଲୁଛୁ କାହିଁକି?
ଟିକେ ଅପେକ୍ଷା କର। ମୁଁ ଯଦି ନ ଦଉଛି ମୋ ଚେହେରା କାହିଁକି ହେଇଥାଏ?
ଆଚ୍ଛା, କଣ ହେଇଛି କହିଲୁ?
କଣ ଗାଲିଆଟା।
ମୋ କଥା ଯଦି ମାନେ ତମକୁ ଦଅନ୍ତିନି। ଏଟା କୋଟା କୁଟିବାକୁ ଯାଉନାହିଁ ଜମା ଘରେ।
ହସି ଖୋସା ପାରୁଛି,
ଶାଳୀ ଖାଉଛି ମୋ ଘରେ, ପିଉଛି ମୋ ଘରେ, ଶଳା ଟୁଙ୍ଗୁରୁଟା ମଜା।
ଆହା, ମାରୁଛି ଏ ମଉସା। ଆରେ ଝିଅ, ରହିଲୁ ରହିଲୁ।
ଆଜ୍ଞା,
ଆଚ୍ଛା, ସିଏ ତ ଏମିତି ଦେଖାଯାଉଛି, ତୁ ଏ ପ୍ରକାର ଦେଖାଯାଉଛୁ। ଆଚ୍ଛା ଝିଅ, ତୁ ବୋଧେ ଦ୍ୱିତୀୟରେ ଆସିଛୁ।
ଦେଖିକି ଜାଣିପାରୁନ କି?
ଜାଣିଲି ପରା।
ଏ ନହେଲେ ଏଇ ବୁଢାଟାକୁ ମୁଁ କଣ ପାଇଁ ବାହା ହେଇଥାନ୍ତି?
ଆଚ୍ଛା, କଣ ହେଇଛି କହିଲୁ?
ଏଟା ବଡ ଭଉଣୀକୁ ବାହା ହୋଇଥିଲା।
ହୋଇଥିଲା ମାରୁ ମାରୁ ମାରି ଦେଇଛି।
ଗୋଟେ ଚଟକଣି ଟିକେ ବିଟ ଲୁଣ ପକେଇକି ଦେବି, ପୁରା ଜୀବନ ସାରା ୟାଦ ରଖିବ ମଉସା।
ହେଁ,
ଆଉ ବଡ ଭଉଣୀକୁ ମୁଁ ଜୀବନଠୁ ଅଧିକା ଭଲ ପାଉଥିଲି ମଉସା।
ହେଲେ ମଲା କେମିତି କହିଲୁ?
ଖରାଦିନ ଟାଇମ, ବିଲରୁ ହଳ ନେଇକି ଆସିଲା ବେଳେ ଲୋ ମଉସା।
ହଁ, ଆରେ କଣ ହେଇଛି?
ପାନ ପୁଡିଆ ସବୁ ଦେଖାଯାଉଛି। ବାଡିକା କେଡ ବଡ ଆ
ମଉସା, ଖଟ ଉପରେ ସୋସାଇଟି କରିଦେଇଛି ଲୋ ମଉସା।
ହେଁ, ଆରେ ପୁଏ,
ଏଟା ପଞ୍ଚାୟତ କରିଦିଅ, ସୋସାଇଟି କରିଦିଅ। ବାଡି
ଏଇଟା ସୁସାଇଡ।
ଏଇଟା କଣ?
ଗୁଣି ଟୁଣି କରି ମତେ ଆଣିଅଛି ସେ ଅପନିନ୍ଦା।
ଆହା, ଦଉଛି ଏ ମଉସା। ଆରେ କଣ ମ,
ତାକୁ ଗୁଣି ଟୁଣି କରିକି ମୁଁ ଆଣିଛି।
ନହେଲେ ତୁ ବୁଢାଟା କହିଲୁ?
ଇଏ କଣ କରୁଛି ଜାଣିଛ? ମେଡିକାଲ କଥା କହିଲ ମଉସା, ଟୁଙ୍ଗୁରୁ ସାଥିରେ
ବୁଲୁଛି।
ମଉସା।
ଓ
ଇଏ ଖାଲି କହୁଛି ଟୁଙ୍ଗୁରୁ ମତେ ଦିନକୁ 108 ଥର ଖାଲି I love you, I love you କହୁଛି। ଗୋଲାପରେ ପୁରା ପୋତି ସାଇଲାଣି।
ଆରେ
କହୁଛି ଟୁଙ୍ଗୁରୁ ଭାଇ ମୋ ପ୍ରେମର ପଥର, ତାକୁ ଯୌବନ ଦେଇ।
ଆହା,
ମଉସା, ଏ ବାଡିପଡା ଦାନ୍ତକୁ ଅଣ୍ଟିଆ ଦେଖାଉଛି, ଆଉ ଗୁଣ କହିଲେ ପଳେଇବ ଏଠୁ ପୋଡାଟି।
ହଁ, କଣ କହିଲୁ ବ?
କହିବି ମଲା କଣ କଣ ବଦଗୁଣ ଅଛି।
ଆର ଗୁଣ ଅଛି? କହିଲୁ କହିଲୁ କହିଲୁ।
ଏଟା ନପୁସୁକ ବୋଲି ଜାଣି ମୁଁ ନ
ମୁଁ ନଥିଲି ସ୍କୁଲ ପିଣ୍ଡାରେ ଶୋଉଛି।
ପଚାରୁନ
ମଉସା, ମୋ ଇଜ୍ଜତରେ ଆଜି ଗଞ୍ଜେଇ ଧରିଦେଲା।
ଓ ଆରେ ପୁଅ, ତୁ କଣ ସ୍କୁଲ ପିଣ୍ଡାରେ କାଇଁ ଶୋଉଛୁ ତୋର?
ଓ ନା, ତାକୁ ଭାରି ଯତ୍ନରେ ରଖିଥିଲ ମଉସା।
ହେଁ, କେମିତି କହିଲୁ?
ଆମ ଘରେ ଟିକେ ମଶା ମାଛି ବେଶୀ, ତାକୁ ଖଟ ଉପରେ ଶୁଆଇ ଦେଇକି ମଶାବତୀ ଟିକେ ଲଗେଇ ଦେଇକି ଖଟ ତଳେ ପଶି ଯାଉଛି ମଉସା,
ହଁ
ମଉସା,
ଦେଖିପାରୁନି।
ହଁ, ମିଛ ଜାଣି ମୁଁ ନଥିଲି ସ୍କୁଲ ପିଣ୍ଡାରେ ଶୋଉଛି।
ନିପଟ ମିଛ କଥା। ଏଟା ନପୁସୁକ ବୋଲି ଜାଣି ମୋର ପୁଅ ଝିଅ କିଛି ହଉନାହିଁ ବୋଲି ମଉସା, ମୋ ମନ ହଉନି ମୋ ଦ୍ୱାରା ଜନନୀ ଏକ୍ସପ୍ରେସ ଲାଗୁ ବୋଲି।
ଓହୋ,
ମଉସା, ମୋର କଣ ଅଣ୍ଡା ଛତୁଆ ଖାଇବାକୁ ମନ ହଉନି।
କଣ?
ତା ମନଟା ସେଠେଇ ନୁହଁ, ବେଶୀ 1500 ଟଙ୍କା ପାଇବ ସେଇଠି ତା ମନଟା। ମଉସା
ଓ
କହୁନୁ କଣ କହିବୁ?
ମଉସା, 1500 ଟଙ୍କା କାହାର ଲୋଭ ନାହିଁ।
ହଁ, ସମସ୍ତ ଅଛି।
ମୁଁ ଆର ମଳ ନେଇକି ଗୋଟେ ଥର ମେଡିକାଲକୁ ଗଲି।
ମେଡିକାଲ ନା ଛେଳିକାଲ ହେଇଥିବ।
କୋଉ ମେଡିକାଲ ଗଲୁ?
ମେଡିକାଲ, ହଁ, ମଳଟା ନେଇକି ଗଲି।
ମେଡିକାଲ ଗଲୁ? ହଁ,
ମୁଁ କହିଲି ଡାକ୍ତର ବାବୁ ଟିକେ ଟେଷ୍ଟ କଲ, ଫଳ ନାହିଁ ଲୋ ମଉସା।
କଣ କଲେ? ମଳ ନେଲୁ?
ମଳ ଦେଲି,
ଆମର ପୁଅ ଝିଅ କିଛି ହଉନାହିଁ ବୋଲି ମିଛେ ଅପନିନ୍ଦା।
ଆହା, ଦଉଛି ଏ ମଉସା।
ମଉସା, ୟା ବେଳାଟି ଭଲ, ମୋ ଟୁଙ୍ଗୁରୁ ଭାଇ ପାଖରେ ନାହିଁ।
ଏଁ, ହଁ,
ବାଡ଼େଇକି ଆଜି ମଣିଷ କରିଦେବି।
ତୁ ଗୋଟେ ଟିପ ଦେଇକି ଦେଖେ, ଟିପ ଦେଇକି ଦେଖେ।
ଦେବି
ଏଁ, କଣ କିରେ?
ମଉସା, ଆମ ବଂଶ ତଳେ ପଇଲା ଦିନଠୁ ପିଲା ଟିପ ଦଉଛନ୍ତି।
ଆଜ ଲଗେଇ ଯିବ ଦେଖିବା।
ଟୁଙ୍ଗୁରୁ ଭାଇ, ଏ ଟୁଙ୍ଗୁରୁ ଭାଇ, ବାଡ଼ିକାଟା କୁଆଡେ ଯାଇଥିବ କେଜାଣି, ଟାଇମ ବେଳ ଆସିବନି। ଟୁଙ୍ଗୁରୁ
ନିଜ ମାଇବକୁ ନିଜେ ସମ୍ଭାଳ, ଦାଣ୍ଡକୁ ଆସିଛି ଟୁଙ୍ଗୁରୁ ବଳ।
ହଁ ମଉସା, ମୁଁ ଟିଭିରେ ଦେଖିଦେଲି, ଆଜି ସତ ସତିଆ ଦେଖିଦେଲି।
ହଁ ହଁ, ଏଁ,
ଆଲୋ ଟୁଙ୍ଗୁରି ଇଆଡୁ କୁଆଡେ
ଭାଇର ପାଟିଲାଣି
ଭାଇ?
ଆରେ ତୋର ଇଏ କି ବେଶ? ମୁଁ ଭାବିଲି ଅଲ୍ଲୁ ଅର୍ଜୁନ ପଳେଇ ଯାଇଛି ବୋଧେ ସ୍ୱାମୀ ଫିଲ୍ମ।
ତେରି ସରପ ସରବି ସିବଲ ନେନୋ ମଦତ ବାଲି, ତେରି ସରପ ସରବି ସିବଲ୍ଲି ମେନୋ ମଦତ ବାଲି।
ଆରେ ତୋର ଇଏ କି ଅବତାର କହିଲୁ, ମୁଁ ଜାଣିପାରୁନି।
ନାନେ,
ଓହୋ
ତୋ କଥା ମୁଁ ଆଉ ଦେଖି ପାରିଲିନି।
ଭାଇ, ଏଟା ବାଡେ ଭାଇ, ଏଟା ବାଡେଇ ବାଡେଇ ଫଟେଇ ଦେଲାଣି, ମୋ ଦେହ ଯାକ ଦାଗ ପଡି। କାହିଁ ରହୁଛ କହିଲ?
ଆରେ ପିଲା ବାଟ ନାହିଁ ଯିବେ।
ନାନେ, ତୋ ଦୁଃଖ ଦେଖିକି ମୋ ଆଖିରେ ଲୁହ ରହୁନି କି ମୋ ପେଟରେ ଗୁହ ରହୁନି।
ହଁ ଲୋ,
ରହୁନଥିବ, ରହୁନଥିବ। ମୁଁ କହିଲି ହେଇଥିବ ସେ ସୁସ୍ଥ ଭଳିଆ ପିଲାଟା କେମିତି ଜନ୍ମ ହେଲା?
ସେଠି ମାଡ଼ ଖାଇବାକୁ ଆସିଛୁ ନା କଣ କାନ୍ଦିବାକୁ?
ଏଇ, पुष्पा नाम सुनकर फ्लावर समझे क्या?
ହଁ ହଁ,
फायर हूं मैं, झुकेगा नहीं साला।
ଏ ପୁଅ ଲେନ୍ଦୁ କୁଦୁస్తున్నాడు, చెప్పేస్తున్నాడు, పడేస్తున్నాడు.
ଏଇଟା କଣ କହିଲା? ମୋ ପାଟିରେ ଟୋଟାଲି ପଶୁନି। ମୁଁ କାହିଁ ଟୋଟାଲି ଜାଣିପାରୁନି, ଶୋଧିଲା କଣ ମତେ ନା କଣ?
ନା ନା ନା, ତତେ
छोड़ूंगा नहीं, नरक को पार के बनाऊंगा।
ଏ ହରେ, ସେ ତୋର କଣ ହବ?
ନାନୀ।
ନାନୀ ତ ଭଉଣୀ, ତୁ ହବୁ ତାର ଭାଇ।
ହଁ
ସାନ କିଏ ବଡ କିଏ କହ?
ନାନୀ।
ମାନେ ନାନୀ ହଉଛି ବଡ। ଆଚ୍ଛା, ସିଏ ହବ କଣ? ହଁ,
ଇଏ କଣ ଏମିତି ଭିରୁଡି ପିନ୍ଧିଲା ଭଳିଆ ହଉଛି, ମୁଁ ଆଉ ଜାଣିପାରୁନି କିଏ ଇଏ।
ଆରେ ଶଳାଟି ନନା।
ଏ ଝିଅ ପରିଚୟ ଦଉନୁ।
ତୋ ନନା ପରା।
ଇଏ ନନା?
ତୁ ତ କେବେ ଦେଖିନୁ, ସେ ନଥିଲା ବେଳେ ତୁ ଆସୁ ଆଉ।
ଆଉ
ନା, ୟା ଭଳିଆ ମୁଁ ଦି ତିନିଟାଙ୍କୁ ଦେଖିଛି, ଇଏ ମୁଁ ଜାଣିପାରୁନି।
ଆଉ ଗୋଟେ କାମ କରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ନାଇଁ, ମୋର ଭୁଲ ହେଇଗଲା।
ଆରେ।
ନନା
ଏ ଆଇସ୍କ୍ରିମ
ମାରିଦେଲା ଲୋ ନାନୀ।
ଆରେ ଏଇଟା କଣଟା ଆଣିକି ଆସିଛୁ? ଡୁପ୍ଲିକେଟଟା ବୋଧେ ଛାଡ଼ିଗଲା। ଏଇଟା କେମିତି ତୁ ମାରିବୁ କଣ ମୁଁ ଜାଣିପାରୁନି।
ଶଳାକୁ ବାଡ଼େଇକି
ଏ ପୁଏ।
ଡୁପ୍ଲିକେଟ ନୁହଁ, ଏଇଟାରେ ସାପ ବେଙ୍ଗ ମାଙ୍କଡ଼ ବି ମରିବେନି, ଖାଲି ଯାହା କେଚିକି ମାରିବି ୟାକୁ।
ଆଉ
ଏଇଟାରେ କଣ ଗଞ୍ଜେଇ ଫଞ୍ଜେଇ ଖାଉଛନ୍ତି ନା କଣ? ଆରେ ପୁଅ, ମାରିଦେବି ବ୍ରହ୍ମସ୍ୱର, ଖସେଇ ଦେବି ତା ଗୁଲୁଗୁଲା।
ଆ ହେ
ଆ ରହ ରହ, କାହିଁ ଯାଉଛୁ?
ଆ
ମହାଭାରତ କରିଦେଲେ ଏଠି ଯାହାକୁ ହେଲେ।
ଶଳା ଶଳା ମୂଳରୁ ଚୁଟି ନାହିଁ, ପାନିଆ ଚାଲୁଛି ସାଇଁ ସାଇଁ।
99 ଉଡ଼ି ଯାଇଛି।
ଆରେ ଦେଖ
ହଁ ଦେଖେଇଲି।
ଶଳା ବଡି କେ କୋଉ ଭଳିଆ ବନେଇଛି, ଜିମ୍ କୋଉ ଭଳିଆ ଯାଉଛି ଦେଖ।
ଆରେ ଇଏ ସୋୟା ବଡ଼ି ନା ବିରି ବଡ଼ି?
ହେରା ପୃଥିବୀର ନମ୍ବର 1 ବିଲା।
ହଁ ହଁ,
ହେରା ମତେ ଦେଖିକି ସମସ୍ତେ ଡରୁଛନ୍ତି, ଇଏ ଡରୁନି।
ନାଇଁ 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 ନାଇଁ।
ଆଜି ଯଦି କଂସ ରାବଣ ବଞ୍ଚିଥାନ୍ତେ,
ଟୁଡୁಂ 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 ଟୁଡୁಂ।
ହେରା ମତେ ଦେଖିକି ଛେରିଥାନ୍ତେ ବେ।
ଆ
ପୁରା ବାଉଁଶ ଚିଲ୍ଲା ଭଳିଆ ଚିରିଦେବି ରେ।
ଯିବା ଆ ମୋ ଦେଖାନିରେ ସେ ଚେହେରା ତୋର। ଆ
ଆ
ଏ ମାଡ଼ କଣ ଲାଗିଗଲ ବୋଧେ।
ପିଉଳା ପିଉଳା ମାଇଲା ନା କଣ?
ଏଇଠି ନାନୀ, ଆରେ ଏଇଟା ଅଳିଆ କରୁଛି ମୋ ହେଲମେଟଟାକୁ, ଆଉ ମୋ ଯୋଉ ଗାଉନଟାକୁ ଟିକେ ରଖିଲୁ।
ଓହୋ, ଆରେ ହଁ,
ରଖ, ଏଟା ଅଳିଆ କରୁଛେ।
ଆରେ ପୁଅ, ତୁ 500 ଟଙ୍କା ଫାଇନ୍ ଦବୁ ଆଉ ହେଲମେଟ ଖୋଲିଲୁ ଆଉ।
ଜଡ଼ା ତେଲିଆ ଗନ୍ଧ।
ଆ
ଏଇଠି ନନା, ଏଇଟା ଟୋଟାଲି ଆଉ ବାହାରୁନି। ମୁଁ ବୋଧେ ଯୋଉ ଘଷିକି ଆଣି ନଥିଲି ଏଇଟାକୁ, ଏଇଟା ମୁନଟା ରହିଯାଇଛି। ଏଇଠି ନନା, ଏଇଟାକୁ ବାହାର କରିକି ଧୁଆ ଧୁଇ କରିକି ଆଣିକି ଦବ। ଦେଖୁଛ କୋଉ ଭଳିଆ କରୋନା ହଉଛି,
ଭୀଷଣ ପେନ୍ ହେଲାଣି।
ସାନିଟାଇଜର ଘଷିକି ଦବ। ହେଲା ନାନୀ ସାନି
ଚାଲ ଚାଲ ସିନେମା ଯିବା ନରୁ ବାରଲୋ।
ହେଁ